ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଓମ୍ ଫୁଲେନ୍ଦୁ ବରକନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବକ୍ଷଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋଦବଳର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା। ବିଶ୍ୱ ନିୟନ୍ତା, ବିଶ୍ୱର ଆଧାର, ମୂଳାଧାର ପ୍ରଭୁ ଜଗଦାନନ୍ଦ ସଚିଦାନନ୍ଦ, ତିନି ଦୁନିଆର ମାଲିକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ମୋର ସମସ୍ତ ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଚାଲିଛି ଆମର ଭାଗବତ କଥା, ଦଶମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର କଥା। ବିବାଘର ହେଇଗଲା, ଦେବକୀ ବସୁଦେବଙ୍କ ଭିତରେ ବିବାହ। ଯଦି ବିବାହଘର ସରିଗଲା ଆଜ୍ଞା, ବିବାହଘର ପରେ ଅନେକ ଯାନି ଯୌତୁକ ଦେଇ ବର କନ୍ୟାକୁ ଗୋଟିଏ ରଥରେ ବସେଇ ରାଜ୍ୟ ପରିଭ୍ରମଣ କରିବା ପାଇଁ ପଠାଗଲା। କେତେ ବାଦ୍ୟ ବାଜୁଛି, ରାଜା ଝିଅ ରାଜା ଘର ଜ୍ୱାଇଁ ଦେଖିବା ପାଇଁ ଲକ୍ଷ ଲକ୍ଷ ନର ନାରୀ ମାନେ ସମସ୍ତେ ଠିଆ ହେଇଛନ୍ତି। ରଥରେ ବସିକି ଝିଅ ଆଉ ଜ୍ୱାଇଁ ଏମାନେ ସବୁ ରଥରେ ବୁଲିବେ, ରାଜ୍ୟ ସାରା ବୁଲିବେ, ବାଦ୍ୟ ବାଜୁଛି। ତାପରେ କ'ଣ ହେଲା, କେମିତି ବୁଲିଲେ ଏମାନେ, କ'ଣ ହେଲା ତାପରେ ଆସନ୍ତୁ ଶୁଣିବା। ଭାଗବତ ଦଶମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ପବିତ୍ର ଭାଗବତର ଏ ଅମୃତମୟ ଆଖ୍ୟାନ। ଆସନ୍ତୁ ଶୁଣିବା।
ବାଜଇ ବୀର ତୁର ବାଦ୍ୟ, କେ କହୁ ବିଭାର ସମ୍ପଦ, ରଥେ ବସାଇ କନ୍ୟା ବର, ନବରୁ ହୋଇଲା ବାହାର, କୁସୁମ ବରସନ୍ତି ଘେନି, ମଙ୍ଗଳ କଲେ ବେଦ ଧ୍ୱନି, ଉଗ୍ରସେନର କଂସ ସୁତ, ଦେଖିଣ ହୋଇଲା ଉତ୍କଟ, ଯାହାର ନାମେ।
ବାଜୁଛି ଏବଂ ଯେତେବେଳେ ରଥରେ ବସିଲେ ଝିଅ ଜ୍ୱାଇଁ ରାଜ୍ୟ ବୁଲିବେ। ଉଗ୍ରସେନର ପୁଅ ଥିଲା କଂସ, କହିଲା ବାପା ମୋ ଭଉଣୀ ବାହାଘର ମଥୁରା ଲୋକ ଦେଖିବା ନା, ମୁଁ ଭଉଣୀଟା ବାହାଘର କଲି ଆଉ ମୁଁ ମୋ ଭଉଣୀ ଭିଣୋଇକି ନେଇକି ମୁଁ ବୁଲିବି ନା। ଏ ବାପା ମାନେ, ସଂସାରରେ ଯେତେ ସମ୍ପର୍କ ଅଛି ଆଜ୍ଞା ଦୁନିଆରେ, ଭାଇ ଭଉଣୀ ଭଳିଆ ସମ୍ପର୍କ ନାହିଁ ଆଜ୍ଞା। ଆପଣମାନେ ଦେଖନ୍ତୁ, ଗୋଟିଏ ଭଉଣୀର ଆତ୍ମା ଯଦି ବେଶୀ କାନ୍ଦେ ତା ଭାଇ ପାଇଁ କାନ୍ଦେ ସତ, ଆଉ ଭାଇ ବିପଦରେ ପଡ଼ିବ ଭଉଣୀ ହସିବ ଏଇଟା କେବେ ସମ୍ଭବ ନୁହଁ ଆଜ୍ଞା। ରକ୍ଷାବନ୍ଧନ ଦିନ ଭଉଣୀ ତା ଭାଇ ହାତରେ ରାକ୍ଷୀଟିଏ ବାନ୍ଧେ, ଡାହାଣ ହାତରେ। କାହିଁକି ବାନ୍ଧେ ଜାଣିଛନ୍ତି? ଭାଇ ତୋ ଡାହାଣ ହାତରେ ମୁଁ ରାକ୍ଷୀଟି ବାନ୍ଧିଲି, ଯଦି ମୋ ଆଖିରୁ କୋଉଦିନ ଲୁହ ଧାର ଟିକେ ଝରି ପଡ଼ିବ, ତୋର ଏଇ ହାତରେ ମୋ ଲୁହ ଧାରଟା ପୋଛିଦେବୁ। ଭାଇ ଭଉଣୀଙ୍କ ଭଳି ସମ୍ପର୍କ ଆଉ ଦୁନିଆରେ ନାହିଁ ଆଜ୍ଞା। ଦେବକୀ ଅନେଇଲା ତା ଭାଇ କଂସ, କଂସ ଅନେଇଲା ଦେବକୀକୁ, ଦେବକୀ କାନ୍ଦି ପକେଇ କଂସର ଛାତିରେ ଢଳି ପଡ଼ିଲା। କଂସ ଏମିତି ଆଉଁସି ଦେଲା, କହିଲା ମୋ ସୁନା ଭଉଣୀ କାହିଁ କାନ୍ଦୁଛୁ, ମୁଁ ଅଛି ନା, ତୋ ଭାଇ ଅଛି ପରା ତୋ ପାଖରେ। ଓହୋ, ଶାଶୁ ଘରକୁ ଝିଅ ଗଲାବେଳେ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଧରି କାନ୍ଦ ତ, ହେଇଥିପାଇଁ କାନ୍ଦୁଛୁ କି? ଦେବକୀ କହିଲା ନାଇଁ ଭାଇ, ସମସ୍ତଙ୍କୁ ପର କରିକି ମୁଁ ପର ଘରି ହେବି ନା, ସେଇଥିପାଇଁ ଦୁଃଖ ଲାଗୁଛି, ତମକୁ ଛାଡ଼ିକି ଯିବି ତ। କଂସ ଡାକିଲା, କହିଲା ଏଇ ଦେବକୀ, ରଥ ମୁଁ ଚଲେଇବି, ମୋ ଭଉଣୀ ଭିଣେଇ ରଥରେ ବସିବେ, ମୁଁ ବାହିବି ରଥ। ଆଜି ମଥୁରା ନଗରର ପ୍ରଜାମଣ୍ଡଳୀ ସମସ୍ତେ ଦେଖିବେ କଂସ ତା ଭଉଣୀ ଦେବକୀକୁ କେତେ ଭଲ ପାଏ। ଚାଲ ବସିଲେ ରଥରେ, ନିଜେ କଂସ ରଥ ବାହୁଛି। ଆକାଶ ମଣ୍ଡଳରୁ ଗୋଟେ ଶବ୍ଦ ହେଲା। ଆଜ୍ଞା ଏଇ ଯୋଉ ଦେବତା ମାନେ ନୁହଁ, ଏମାନେ ଖାଲିଟାରେ ଶୁଖିଲା ଘଟାରେ କଳିଟାକୁ ଲଗେଇବେ। ହୟ ବାବୁ, ସିଏ ତ ତା ଭଉଣୀ ଭିଣେଇକି ନେଇକି ଯାଉଛି, ତମର କଣ ଦରକାର ଥିଲା କହିବା? ଅଷ୍ଟମ ଗର୍ଭ ଜନ୍ମ ହବ, ସିଏ ତତେ ମାରିବ, ଯାହାକୁ ତୁ ରଥରେ ବାହୁଛୁ ସିଏ ତାରି ପୁଅ ଜନ୍ମ ହେଲେ ତତେ ମାରିବ, ଏଗୁଡ଼ା ତମର କହିବା କଣ ଦରକାର ଥିଲା? ଯାହା ତ ହବାର ଥିଲା ହେଇଥାନ୍ତା, କାହିଁ କହୁଥିଲେ ଦେବତା ମାନେ? ଛାଡ଼ନ୍ତୁ ସେ କଥା। ଯେତେବେଳେ ଭଉଣୀ ଭିଣେଇକି ନେଇକି ଯାଉଛି, ଆକାଶମଣ୍ଡଳରୁ ଶବ୍ଦ ହେଲା। ଯଦି ଶବ୍ଦ ହେଲା, ତା ଦେବକୀର ଅଷ୍ଟମ ଗର୍ଭ ଯିଏ ଜନ୍ମ ହବ ସିଏ ମତେ ମାରିବ, ତୁ ମରିବୁ। ଦେବତାମାନେ ଯେତେବେଳେ ଏ ଶବ୍ଦଟା କରିଦେଲେ, କଂସ ଚିହିକି ଉଠିଲା। ଏ ବାପା ମାନେ, ଦିଟା ଜିନିଷ କେହି ଭଲ ପାଆନ୍ତି ନାହିଁ ନା, ଦବା ମରିବା। କେହି ଦବାକୁ ଭଲ ପାଆନ୍ତି ନାହିଁ। ହଁ ଆଜ୍ଞା, ନବା କଥା କହୁନାହାନ୍ତି, ସମସ୍ତେ ନେଇଯିବେ। ଦବା ବେଳୁ ନାଇଁ ଭାଇ ନାହିଁ ପା, ମୁଁ କଣ କରିବି? ହଁ, ଆଉ ମରିବା କଥା ନାହିଁ, ସେଇଟା କିନ୍ତୁ ସେଇଟା ସତ, କିନ୍ତୁ ତାକୁ କେହି ନବାକୁ ପ୍ରସ୍ତୁତ ନୁହେଁ। ତେଣୁ କଂସ ଯେତେବେଳେ ଶୁଣିଲା ଅଷ୍ଟମ ଗର୍ଭ ମତେ ମାରିବ, କଲା କଣ?
ଶୁଣି ଅନ୍ତରୀକ୍ଷ ବଚନ
ହରିବୋଲ।
ରଥରୁ ଓହ୍ଲାଇ ବହନ, କରେ ଉଞ୍ଚାଇ କରବାଳ ଧଇଲା ଦେବକୀର ଚୂଳ। ବୋଲଇ ଭଲଇ ବିଚାର କୁମାରୀ କାଳୁଆ କୁମାର, ମୂଳ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଅଧର ଚାପି ରୋଷେ ଚାହେଁ କମ୍ପଇ ଦେବକୀର କାୟେ। କଂସକୁ ବସୁଦେବ ଚାହିଁ ଭୟେ ଚିନ୍ତଇ ଭାବଗ୍ରାହେ। କଂସର ଭୁଜ କରେ ଧରି ବୋଲଇ ରଖ ଦଣ୍ଡ ଧାରି।
ବାଣୀଟା କଂସ ଶୁଣିଲା ଯେତେବେଳେ, ଆଉ ରଥ ବାହିବ କଣ ଆଜ୍ଞା? ରଥଟାକୁ ରଖେଇଦେଲା, ରଥଟାକୁ ଅଟକେଇ ଦେଇକି ରଥ ଉପରେ ଠିଆ ହେଇ ପଡ଼ିଲା, ଦେବକୀର କେଶକୁ ଧରି ପକେଇଲା। ଆଜ୍ଞା, ଯୋଉ ଭାଇ ଟିକିଏ ପୂର୍ବରୁ ଭଉଣୀ ମୁଣ୍ଡକୁ ଛାତିରେ ଧରିକି କହୁଥିଲା ତୋ ପାଇଁ ପା ମୁଁ ଭାଇ ଅଛି, କାହିଁ ଚିନ୍ତା କରୁଛୁ, ଧଇଲା ଚୁଟିକି ଏମିତି କେଶକୁ ଧରିକି ଖଡ଼ଗ ଉଚାଇଲା, ହାଣିଦବ। ଏ ବାପା ମାନେ, କଂସ ଗୋଟେ ଭାଇ ଯିଏ ଭଉଣୀକୁ ମାରିବା ପାଇଁ ଯାଉଛି, କିନ୍ତୁ ରାବଣ ଗୋଟେ ଭାଇ ନିଜ ଭଉଣୀର ଅପମାନର ପ୍ରତିଶୋଧ ନେବା ପାଇଁ ନିଜ ବଂଶଟାକୁ ମାରିଦେଲା, ନିଜେ ମରିଗଲା। ବିଚାର କରନ୍ତୁ ଆପଣମାନେ। ଦେବକୀ କେଶକୁ ଧରିଛି କଂସ, କହିଲା ମୁଁ ହାଣିଦେବି, କାହିଁକିନା ତୋ ଗର୍ଭରୁ ଜନ୍ମ ହେଲେ ଅଷ୍ଟମ ସନ୍ତାନ ମତେ ମାରିଦେବ, ଏଇଥିପାଇଁ ହାଣିଦେବ। କିନ୍ତୁ ରାବଣ, କଂସ ଗୋଟିଏ ରାକ୍ଷସ, ରାବଣ ରାକ୍ଷସ। କଂସ ଅନ୍ୟାୟୀ, ରାବଣ ଅନ୍ୟାୟୀ। କଂସ ଅତ୍ୟାଚାରୀ, ରାବଣ ଅତ୍ୟାଚାରୀ। କଂସ ଦ୍ୱାପର ଯୁଗରେ, ରାବଣ ତ୍ରେତା ଯୁଗରେ। କଂସ ବର ପାଇଥିଲା, ରାବଣ ବର ପାଇଥିଲା। କିନ୍ତୁ ରାବଣ ମୋ ଭଉଣୀକୁ ଅପମାନ ମିଳିଛି, ମୋ ଭଉଣୀର ଅପମାନର ପ୍ରତିଶୋଧ ନେବି, ଏଇଆ ଚିନ୍ତା କରି ନିଜ ବଂଶଟାକୁ ହରେଇ ଦେଲା, ନିଜେ ଶେଷକୁ ମରିଗଲା। ଏତେ ଭଲ ପାଉଥିଲା ତା ଭଉଣୀକି। ସୂର୍ପଣଖା, ଯଦି ଆଜି ରାମ ରାବଣ ଯୁଦ୍ଧ ଆରମ୍ଭ ହେଇଛି, ମୂଳ ସୂର୍ପଣଖା ନା, ତା ନାକ କାନ କଟିବା ପରେ ଯାଇକି ଯାହା ହେଇଛି ନା, ସୀତା ହରଣ ହେଲା, ତାପରେ ରାବଣ ମରଣ। କିନ୍ତୁ କଂସ ଆଜ୍ଞା, ଭାଇ ଭଉଣୀର ସମ୍ପର୍କ ଯୁଗେ ଯୁଗେ। ଦେବକୀର କେଶ ଧଇଲା, କହିଲା ହାଣିଦେବି, ଖଣ୍ଡା ଉଠେଇଲା, କହିଲା ମୂଳୁ ମାଇଲେ ଜୀବ ସରି ଦେବ। ଆମେ ଏ ପଦଟାକୁ ସମସ୍ତେ ଗାଆନ୍ତି ଆଜ୍ଞା, ଏଇଠି ଅଛି ଭାଗବତରେ, ଏଇଠି ଅଛି ଏ ପଦଟା। ଆମେ ସମସ୍ତେ ଗାଆନ୍ତି ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ବା ଗଳି, ସମସ୍ତେ କହନ୍ତି, କିନ୍ତୁ ଏଇଠି ସେ ପଦ କହିଲା ମୂଳରୁ ତ ମାରିଦେବି, ନା ଗଛ ଥିବ ନା ଫଳ ହବ, ନା ବାଉଁଶ ଥିବ ନା ବଇଁଶୀ ବାଜିବ, କହିଲା ମୂଳରୁ ମାରିଦେବି। ଯେତେବେଳେ ଖଣ୍ଡା ଧରିକି ଉଠେଇଲା ହାଣିବାକୁ, ବସୁଦେବ ଠିଆ ହେଇ ପଡ଼ିଲେ। ନୂଆ ବାହାଘର ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଏମିତି ରହିବା ଦରକାର। ସ୍ତ୍ରୀ ଯଦି କଷ୍ଟ ପାଉଛି ସ୍ୱାମୀ ତାକୁ ବୁଝେଇବ, ସ୍ୱାମୀ ଯଦି କଷ୍ଟ ପାଉଛି ସ୍ତ୍ରୀ ତାକୁ ସାହାଯ୍ୟ କରିବ, ସାହସ ଦବ। ଏଇଟା ହେଉଛି ନିୟମ। କିନ୍ତୁ ଆଜ୍ଞା କ୍ଷମା କରିବେ, ବୁଢ଼ାବୁଢ଼ୀ କାଳରେ ଯେତେବେଳେ ବୁଢ଼ାବୁଢ଼ୀ ହେଇଯାଆନ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜମା ପଡ଼େନି ଆଜ୍ଞା। ବୁଢ଼ା ଗରଗର ହଉଥିବ, ବୁଢ଼ୀ ଗରଗର ହଉଥିବ, କିନ୍ତୁ ଚିନ୍ତା କଲେ ଯେତେବେଳେ ନୂଆ ବାହାଘର ହେଇଥିବ, ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ରାସ୍ତାରେ ଯାଉଥିବେ, ଯଦି ବାଟରେ ଗୋଟେ କଣ୍ଟା ପଡ଼ିଥିବ, ସ୍ୱାମୀ ଅନେଇଦବ, ଆଇଁ କଣ୍ଟା ମୋ ସ୍ତ୍ରୀ ଗୋଡ଼ରେ ପଶିବ, ହବ ନାହିଁ, କରିବ କ'ଣ? ଆଗେ ଆଗେ ଦୌଡ଼ିକି ପଳେଇବ, ସେ କଣ୍ଟାଟାକୁ ଏମିତି ଉଠେଇକି ବାହାରକୁ ଖପାଡ଼ି ଦବ। ସ୍ତ୍ରୀ ଅନେଇଦବ, ବାহ କେତେ ଭଲ ପାଉଛି ମୋ ସ୍ୱାମୀ, କଣ୍ଟା କାଳେ ମାଡ଼ିବି ବୋଲି। ଯେତେବେଳେ ଗୋଟେ ଦିଟା ଛୁଆ ପିଲା ହେଇଯିବେ, ସେଇ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ରାସ୍ତାରେ ଯାଉଥିବେ, ଯଦି କଣ୍ଟାଟେ ପଡ଼ିଥିବ, ସ୍ୱାମୀ ଆଉ ଉଠେଇବ କି? ପୁରୁଣା ହେଇଗଲାଣି, 15 ବର୍ଷ 20 ବର୍ଷ ବାହାଘର ହେଇଯିବନି, ଆଉ ସ୍ୱାମୀ ଉଠେଇବନି କଣ୍ଟା। ସ୍ୱାମୀ କ'ଣ କରିବ? ତା ସ୍ତ୍ରୀକୁ କହିବ, ଏଇ କଣ୍ଟାଟା ପଡ଼ିଛି ଦେଖିକି ଆସିବୁ, ଆଉ ନିଜେ ଉଠେଇବନି, ପାଟିରେ କହିଦେବ। ହେଲା, ସେଇ ସ୍ୱାମୀ ସ୍ତ୍ରୀ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବେ, କଣ୍ଟାଟା ପଡ଼ିଥିବ, ସ୍ୱାମୀ ଅନେଇବ କଣ୍ଟା ପଡ଼ିଛି, ଆଉ ଉଠେଇବନି କି ପାଟିରେ ବି କହିବ ନାହିଁ ଯେ କଣ୍ଟାଟା ପଡ଼ିଛି ବୋଲି। ଯେତେବେଳେ ସ୍ତ୍ରୀ ତାର କଣ୍ଟାଟାକୁ ମାଡ଼ିବ, ଓ ବୋପା ମରିଗଲି ଲୋ ବୋଉ, କଣ୍ଟା ମାରିଦେଲି, ସ୍ୱାମୀ ଥିବ ଯେ ଦେଖା ପଡୁନି ତତେ, କଣ୍ଟାଟା ମାରୁଛୁ, ହଁ କୁଆଡ଼କୁ ମନ ଦେଇଛୁ? ଆଜ୍ଞା କୁଆଡ଼େ ଗଲା ସେ ଭଲ ପାଇବା? କୁଆଡ଼େ ଗଲା? ନାଇଁ। ସ୍ୱାମୀ ସ୍ତ୍ରୀ ସବୁଦିନ ସ୍ୱାମୀ ସ୍ତ୍ରୀ, ଆଉ ସବୁଦିନ ସମ୍ପର୍କ ଦୃଢ଼ୀଭୂତ ହବା ଦରକାର। ମୁଁ ବୁଢ଼ା ହେଇଯାଏ, ମୋ ସ୍ତ୍ରୀ ବୁଢ଼ୀ ହେଇଯାଉ, କିନ୍ତୁ ଆମେ ଦୁଇ ଜଣ ଯେମିତି ସମ୍ପର୍କରେ ବନ୍ଧା ସେମିତି ସମ୍ପର୍କରେ ବନ୍ଧା। ଏ ବାପା ମା ମାନେ, ବୁଢ଼ା ବୁଢ଼ୀ ହେଇଗଲା ପରେ ସ୍ୱାମୀର ସାହା ଭରସା କେବଳ ସ୍ତ୍ରୀ, ଆଉ ବୁଢ଼ୀ ହେଇଗଲା ପରେ ସ୍ତ୍ରୀର ସାହା ଭରସା କେବଳ ତା ସ୍ୱାମୀ। ଏଇଟା ମନେ ରଖିଥିବେ। ଆଜିକାଲିକା ପୁଅ ଝିଅଙ୍କ କଥା କାହିଁ କହିବା ଆଜ୍ଞା, ଭଲ ପାଇବେ ନ ପାଇବେ କାହା ମର୍ଜିରେ ଅଛି, କ'ଣ ଅଛି? କିନ୍ତୁ ବସୁଦେବ ଏଇଠି ଆସିକି କଂସର ହାତକୁ ଧରି ପକେଇଲା, କହିଲା ହେ କଂସ ରୁହ, ଅପେକ୍ଷା କର। କ'ଣ କହିଲା ତାପରେ? ଧରିଛି ହାତକୁ, ଏଇଠି କଂସକୁ କହିଛି, କଂସକୁ ଏଇଠି ବସୁଦେବ କହିଛନ୍ତି, ହେ କଂସ, ନାରୀ ଗର୍ଭିଣୀ ଶିଶୁ ବଦ୍ଧ ପାପଙ୍କ ମଧ୍ୟେ ପରମାଦ, ଏତିନି କର୍ମ ଯେ କରଇ ଆୟୁଷ ଥାଉଁ ସେ ମରଇ। କାହିଁକି ଏ କର୍ମ ତମେ କରିବାକୁ ଯାଉଛ? କାହିଁକି ମାରିବ ନିଜ ଭଉଣୀକି? କ'ଣ ହେଇଛି, କାହିଁକି ମାରିବ ତମେ? ବସୁଦେବ ଧରିଛି ଏଇଠି କଂସର ହାତ।
ବାପା ମାନେ ନିଜ ସ୍ତ୍ରୀକୁ ସୁରକ୍ଷା ଦବ, ନିଜ ସ୍ତ୍ରୀକୁ ରକ୍ଷା କରିବା ପାଇଁ ସଂକଳ୍ପ ନେଇଛି ସ୍ୱାମୀ ବସୁଦେବ। କଷ୍ଟ ପଡୁ ପଛେ ମୋ ସ୍ତ୍ରୀ ଯଦି କଷ୍ଟ ପାଇବ ସେ କଷ୍ଟର ଭାଗ ମୁଁ କିଛି ନେବି, ଯଦି ମୁଁ କଷ୍ଟ ପାଇବି ମୋ କଷ୍ଟର ଭାଗ ମୋ ସ୍ତ୍ରୀ ନେବ। ଏ ବାପା ମାନେ ଦୁନିଆରେ ସତ କହନ୍ତୁ ନା ଆପଣମାନେ, ଦୁନିଆରେ ମାକୁ ଛାଡ଼ିଦେବା ପରେ ଆପଣଙ୍କର ନିଜର କିଏ? କେବଳ ସ୍ତ୍ରୀ। ହଁ, ଚିନ୍ତା କଲେ ଆଜ୍ଞା, ବାପା ମାଠୁ ଆଉ ବଡ଼ ନିଜର ଦୁନିଆରେ କିଏ ଅଛି? କିନ୍ତୁ ସ୍ତ୍ରୀ ଏକୁଟିଆ ବାପାର ଭୂମିକା ଗ୍ରହଣ କରିପାରେ, ମାର ଭୂମିକା ବି ଗ୍ରହଣ କରିପାରେ। ରତେ ବେଶିଆ କୋପେ ଦାସୀ, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରୀଣାଙ୍ଗ ବୁଦ୍ଧି, ସା ଭାର୍ଯ୍ୟା ପ୍ରାଣ ବଲ୍ଲଭା। ଦେଖନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ହବା ଦରକାର, ମନେ ରଖନ୍ତୁ ଏକଥା। ତାପରେ ହବ ଘର ବୈକୁଣ୍ଠ। ଯେତେବେଳେ ହାତକୁ ଧରି ପକେଇଛି ବସୁଦେବ କଂସର ହାତକୁ, କଂସ ହାତରେ ଖଡ଼ଗଟା ଧରିଛି, ଏ ହାତରେ ଚୁଟି ଗୁଡାକୁ ଧରିଛି, ଦେବକୀର କେଶକୁ ଆକର୍ଷଣ କରିଛି। କଣ ହେଲା ତାପରେ?
ଗୁରୁଜୀ, ଅଧ୍ୟାୟ ସରିଲା। ପ୍ରଶ୍ନ ଆଜ୍ଞା, ଦେବତାମାନେ ତ ଜାଣିଥିଲେ ଯେ ଭଗବାନ ଅବତାର ନେବେ, ପୁଣି କଂସକୁ ମାରିବେ, ତ ପୁଣି କ'ଣ ପାଇଁ ସେମାନେ ଆଗତୁରା କ'ଣ ପାଇଁ ଭବିଷ୍ୟବାଣୀ ଆଗତୁରା କ'ଣ ପାଇଁ ଜଣେଇଲେ?
କଣ ପ୍ରଶ୍ନ କୁହ? ମାରିବି କହିଦେଲେ ଯେ ତୋ ଅଷ୍ଟମ ଗର୍ଭ ତତେ ମାରିବ ବୋଲି, ଏଇଆ ତ ଦେବକୀ।
କ'ଣ ପାଇଁ ଆକାଶବାଣୀ କ'ଣ ପାଇଁ ହେଲା?
ହଁ, ବଢିଆ କଥା। ଦେବତା ମାନେ ଜାଣିଛନ୍ତି ଭଗବାନ ଜନ୍ମ ହେବେ, କଂସକୁ ମାରିବେ, ସବୁ ଜାଣିଛନ୍ତି। ପୁଣି ଆକାଶବାଣୀ ମାଧ୍ୟମରେ କାହିଁକି କହିବାକୁ ଯାଉଥିଲେ କଂସକୁ ଯେ ଦେବକୀର ଅଷ୍ଟମ ଗର୍ଭ ଜନ୍ମ ହବ, ତତେ ମାରିବ? ଆଗୁତୁରା କହିଦେବାର କଣ କାରଣ ଥିଲା?
କ'ଣ ପାଇଁ
ବଢିଆ କଥା ଆଜ୍ଞା, କାହିଁ କହିଲେ? ଚିନ୍ତା କରୁନାହାନ୍ତି କାହିଁ କହିଲେ? ମାନସୀ ଦେବୀ ଜମିବାଡ଼ି ଅଛି, ଚାଷବାସ କରନ୍ତି ନାହିଁ? ଜଣେ ଚାଷୀ ଭାଇ ଯଦି ଚାଷବାସ କରେ, ଯେତେବେଳେ ମୂଲିଆ ପୁଅ ତାର ଚାଷ କରିବ।
ଆଜ୍ଞା?
ଆଗରୁ କ'ଣ, ଆଜିକାଲି ପଇସା ଦଉଛନ୍ତି, ଯିଏ କାମ ଦାମ କରେ ପଇସା ଦଉଛନ୍ତି, କିନ୍ତୁ ଆଗରୁ ମୂଲିଆ ପୁଅକୁ କ'ଣ ଦିଆଯାଏ ନା ମୂଲ ପୁଡ଼ିଏ ଦିଆଯାଏ।
ଆଚ୍ଛା,
ନାଇଁ, ଗୋଟେ ପୁଡ଼ି ଥାଏ, ପୁଡ଼ିରେ ମୂଲ ପୁଡ଼ିଏ ଦିଆଯାଏ। ଆଚ୍ଛା, ସେ ପୁଡ଼ିରେ ଯେତେବେଳେ ଧାନ ମାପନ୍ତି, ଧାନଟା ପୁଡ଼ିଟା ପୁରି ଯିବା ପରେ ଆଉ ଯେତେ ଧାନ ଦେଲେ ରହିବ କି? କ'ଣ ହବ?
ତଳକୁ ଖସିଯିବ ଆଜ୍ଞା,
ତଳକୁ ଖସିବ। ପୁଡ଼ିଟା ପୁରିଲା ପରେ ଉଛୁଳିବ ନା ନ ପୁରିଲା ପରେ ଉଛୁଳିବ?
ପୁରିଲା ପରେ ଉଛୁଳିବ ଆଜ୍ଞା।
ପୁରିଲା ପରେ ଉଛୁଳିବ। ଦେବତା ମାନେ କଂସକୁ ଏଇଥିପାଇଁ କହିଲେ ଯେ କଂସ ଯେତିକି ପାପ କରିଛି କରିଛି, ଏଇଟା ଯଦି କହିଦବା ଆମେ, ସିଏ ଆହୁରି ପାପ କରିବ ଏବଂ ଦେବକୀର ଯେତିକି ଛୁଆ ଗୁଡ଼ା ସବୁ ମାରିବ।
ଓହୋ,
ଏଇ ଯୋଉ ଘୋର ପାପ ନହେଲେ, ଅନେକ ପାପ ନହେଲେ ଦଣ୍ଡ ମିଳେଇ ନାହିଁ। ଇଏ ଯେତେ ଅଧିକ ଅଧିକ ପାପ କରିବ ସେତେ ଶୀଘ୍ର ଶୀଘ୍ର ମରିବ। ଏଇଥିପାଇଁ ଦେବତା ମାନେ ସୂଚନା ଦେଲେ, ଇଏ ଜଲ୍ଦି ଜଲ୍ଦି ଅଧିକ ଅଧିକ ପାପ କରୁ, ତା ପୁଡ଼ି ପୁରି ଯାଉ, ଉଛୁଳି ପଡୁ, ପାପର ପୁଡ଼ି ପୁରି ଗଲେ ଭଗବାନ ଅବତାର ଗ୍ରହଣ କରି ତାକୁ ମାରିବେ,
ଯେମିତି ରାବଣଙ୍କ କ୍ଷେତ୍ରରେ ହେଇଥିଲା ଆଜ୍ଞା।
ଯେମିତି ରାବଣ କ୍ଷେତ୍ରରେ ହେଇଥିଲା। ବୁଝିଗଲା?
ଆଜ୍ଞା।
ଏଥର ଆଜିର ମର୍ମବାଣୀ। ମୟୂର ନାଚିଲା ବେଳେ ବି କାନ୍ଦୁଥାଏ। ମୟୂର ନାଚିଲା ବେଳେ ବି କାନ୍ଦୁଥାଏ। ହଂସ ମରିବା ବେଳେ ବି ଗାଉଥାଏ। ଦେଖନ୍ତୁ ଆଜ୍ଞା, ମୟୂର ନାଚିଲା ବେଳେ ବି କାନ୍ଦୁଥାଏ, ହଂସ ମଲା ବେଳେ ବି ଗାଉଥାଏ। ଶବ, ଗୋଟେ ଲୋକ ଯଦି ମରିଗଲା, ଶବଟା ପାଣିରେ ଭାସେ, କିନ୍ତୁ ଜୀବିତ ଲୋକ ଯଦି ପାଣିରେ ପଡ଼ିଲା ସେ ବୁଡ଼ିଯିବ। ବଞ୍ଚିଥିବା ଲୋକଟା ବୁଡ଼େ, ଶବ ପାଣିରେ ଭାସେ, ମୟୂର ନାଚିଲା ବେଳେ ଗାଏ ଏବଂ ହଂସ ମଲା ବେଳେ ଗାଉଥାଏ। ମୟୂର ନାଚିଲା ବେଳେ କାନ୍ଦୁଥାଏ। କାହିଁକି ଏମିତି ହୁଏ ଆଜ୍ଞା? ଏସବୁ କାହିଁକି ହୁଏ? ଏମିତି ଲୀଳା ଇଏ ହଉଛି ଈଶ୍ୱରଙ୍କ ସୃଷ୍ଟିର। ତେଣୁ ହେ ମୋର ବାପା ମାନେ, ମନେ ରଖିବେ, ଅନ୍ତରରେ ଯାହା ଥାଉ ନା କାହିଁକି, ହୃଦୟରେ ଯାହା ଥାଉ, ହୃଦୟର କଥା ହୃଦୟ ଭିତରେ ରଖନ୍ତୁ। ଏବଂ ହଂସ ଯେମିତି ମଲା ବେଳେ ମଧ୍ୟ ଗାଉଥାଏ, ଆପଣମାନଙ୍କର ଅନ୍ତ ସମୟରେ, ନିଜର ଅନ୍ତ ସମୟରେ ମୋ ପାଟି ଯେମିତି ହରିନାମଟା ଗାଉଥାଏ। ମୟୂର ନାଚିଲା ବେଳେ ବି କାନ୍ଦୁଥାଏ, ମୋ ଭିତର କାନ୍ଦକୁ ମୁଁ ଭିତରେ ରଖିବି, ମୋ ନାଚକୁ ଦୁନିଆକୁ ଦେଖେଇକି ଲୋକଙ୍କୁ ହସେଇବି, ଲୋକଙ୍କୁ ସୁଖୀ କରିବି। ଏ ହେଉଛି ତାର ଅର୍ଥ। ଈଶ୍ୱରଙ୍କ ଲୀଳା ଅମାପ ଏବଂ ଈଶ୍ୱରଙ୍କ ସତାର ଉପଲବ୍ଧି କରନ୍ତୁ ସବୁ ଜାଗାରେ, ତେବେ ଯାଇକି ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।